ଆଇପିଏଲ୍ 2023ର 19ତମ ମ୍ୟାଚ୍ ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି କୋଲକାତାର ଇଡେନ୍ ଗାର୍ଡେନଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ଉଭୟ ଟିମ୍ ଟୁର୍ଣ୍ଣାମେଣ୍ଟରେ ତାଙ୍କର ତିନୋଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି। ଏହା ମଧ୍ୟରୁ କୋଲକାତା ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ହାଇଦ୍ରାବାଦକୁ ମଧ୍ୟ ଗୋଟିଏ ମ୍ୟାଚ୍ରେ ବିଜୟ ପ୍ରାପ୍ତ ହୋଇଛି। କୋଲକାତା ତାର ଗତ ମ୍ୟାଚ୍ ଗୁଜୁରାଟକୁ ହରାଇ ଆସିଛି, ଯେଉଁଥିରେ ରିଙ୍କୁ ସିଂ ଶେଷ ଓଭରରେ ପାଞ୍ଚଟି ଛକା ଲଗାଇ କୋଲକାତାକୁ ବିଜୟ ପ୍ରାପ୍ତ କରାଇଥିଲେ। ଅନ୍ୟପକ୍ଷରେ ହାଇଦ୍ରାବାଦ ମଧ୍ୟ ପଞ୍ଜାବ କିଙ୍ଗସ୍ ସହ ଖେଳିଥିବା ତାର ଶେଷ ମ୍ୟାଚ୍ରେ ଏକ ଶାନଦାର ବିଜୟ ହାସିଲ କରିଛି। ଏବେ ଆଜି ମ୍ୟାଚ୍ରେ ମଧ୍ୟ ଉଭୟ ଟିମ୍ଙ୍କ ପାଖରେ ପଏଣ୍ଟସ୍ ଟେବୁଲରେ ନିଜର ସ୍ଥିତି ସୁଧାରିବାକୁ ଏକ ସୁଯୋଗ ରହିବ। ଏମିତିରେ କ'ଣ ହୋଇପାରେ ଆଜି ମ୍ୟାଚ୍ ପାଇଁ ଉଭୟ ଟିମ୍ର ପ୍ଲେଇଂ 11, ଆସନ୍ତୁ ନଜର ପକାଇବା। ପ୍ରଥମେ କୋଲକାତାର ପ୍ଲେଇଂ 11 ଦେଖିବାକୁ ଗଲେ ରେହମାନୁଲ୍ଲା ଗୁରବାଜ ଏବଂ ଏନ୍ ଜଗଦୀଶନ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ନୀତିଶ ରାଣା, ନମ୍ବର 4ରେ ଭେଙ୍କଟେଶ ଆୟର, ନମ୍ବର 5ରେ ରିଙ୍କୁ ସିଂ, ନମ୍ବର 6ରେ ଆନ୍ଦ୍ରେ ରସଲ, ନମ୍ବର 7ରେ ସୁନୀଲ ନାରାୟଣ, ନମ୍ବର 8ରେ ସୁୟଶ ଶର୍ମା, ନମ୍ବର 9ରେ ବରୁଣ ଚକ୍ରବର୍ତ୍ତୀ, ନମ୍ବର 10ରେ ଲକି ଫର୍ଗୁସନ ଏବଂ ନମ୍ବର 11ରେ ଉମେଶ ଯାଦବ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ହାଇଦ୍ରାବାଦର ପ୍ଲେଇଂ 11ରେ ମୟଙ୍କ ଅଗ୍ରୱାଲ ଏବଂ ହ୍ୟାରି ବ୍ରୁକ୍ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ରାହୁଲ ତ୍ରିପାଠୀ, ନମ୍ବର 4ରେ ଏଡେନ୍ ମାର୍କରମ, ନମ୍ବର 5ରେ ହେନେରୀ କ୍ଲାସେନ୍, ନମ୍ବର 6ରେ ୱାଶିଂଟନ ସୁନ୍ଦର, ନମ୍ବର 7ରେ ମାର୍କୋ ୟନସନ୍, ନମ୍ବର 8ରେ ଭୁବନେଶ୍ୱର କୁମାର, ନମ୍ବର 9ରେ ମୟଙ୍କ ମାର୍କଣ୍ଡେ, ନମ୍ବର 10ରେ ଉମରାନ ମଲିକ ଏବଂ ନମ୍ବର 11ରେ ଟି ନଟରାଜନ ଖେଳୁଥିବାର ନଜର ଆସିବେ।